ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ କମ୍ପ୍ୟୁଟର ବେସିକ୍ ଫଣ୍ଡାମେଣ୍ଟାଲ ଉପରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ନେଇ ଆସିଛି। ଫ୍ରେଣ୍ଡସ୍, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅପକମିଂ RI, ARI, ଅମିନ, ଫରେଷ୍ଟ ଗାର୍ଡ଼, ଏକ୍ସାଇଜ୍ କନେଷ୍ଟବଳ, OPSC ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଯେଉଁ ସବୁ କୋଶ୍ଚିନ୍ ଅଛି, ସେଇ ସବୁ କୋଶ୍ଚିନ୍ ଏକ୍ଜାମ୍ ରିପିଟେଡ୍ କୋଶ୍ଚିନ୍, ଠିକ୍ ଅଛି? ତ ଆପଣମାନେ ଭାବୁଥିବେ ଏକ୍ଜାମ୍ରେ କମ୍ପ୍ୟୁଟର ବହୁତ ଡିଫିକଲ୍ଟ କୋଶ୍ଚିନ୍ ଆସିବ। ସେମିତି କିଛି ବି ନାହିଁ। କମ୍ପ୍ୟୁଟର ସବୁବେଳେ ଇଜି ଟାଇପ୍ର କୋଶ୍ଚିନ୍ ଆସେ, ଯେଉଁଟା ଆପଣମାନେ ମନେ ରଖିପାରିବେ, ଆରାମସେ ବୁଝିକି ମନେ ରଖିପାରିବେ, ଠିକ୍ ଅଛି? ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଭିଡ଼ିଓର PDF ପାଇବା ପାଇଁ ଚାହୁଁଛନ୍ତି, ତେବେ ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି PDFଟି ପାଇପାରିବେ, ଠିକ୍ ଅଛି? ତ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। VDU stands for. VDU ଏଇ ଅପସନ୍ ମଧ୍ୟରୁ କେଉଁଟା ଭିଡିୟୁର ଫୁଲ୍ ଫର୍ମ? ଯେଉଁଟାକି ଆନ୍ସର୍ ହେଉଛି option A, visual display unit. Computer ମନିଟରକୁ ମଧ୍ୟ ଆମେ ଭିଡିୟୁ କହୁ ବା କୁହାଯାଏ। କ୍ଲିଅର ଫାର୍ଷ୍ଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ହେଉଛି, arrange in ascending order TB, KB, GB and MB. ଏଇ ଯେଉଁ TB, KB, GB, MB ascending ଅର୍ଡ଼ରରେ ଆରେଞ୍ଜ କରିବା, ସାନରୁ ବଡ଼ କ୍ରମରେ, ଠିକ୍ ଅଛି? ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ତା'ର ଫୁଲ୍ ଫର୍ମ କହି ରଖୁଛି। ଟିବି ହେଉଛି ଟେରାବାଇଟ୍, ଠିକ୍ ଅଛି? ନୋଟ୍ ଡାଉନ୍ କରି ରଖନ୍ତୁ, ଏଇ କୋଶ୍ଚିନ୍ ବହୁତ ମାନେ ଫୁଲ୍ ଫର୍ମ ଆସୁଛି ଏକ୍ଜାମ୍ରେ, ଠିକ୍ ଅଛି? ଟିବି ହେଉଛି ଟେରାବାଇଟ୍, କେବି ହେଉଛି କିଲୋବାଇଟ୍, ଠିକ୍ ଅଛି? ଜିବି ହେଉଛି ଗିଗାବାଇଟ୍, MB ହେଉଛି ମେଗାବାଇଟ୍। କ୍ଲିଅର? ମେଗାବାଇଟ୍। ଟିବି ହେଉଛି ଟେରାବାଇଟ୍, କେବି ହେଉଛି କିଲୋବାଇଟ୍, ଜିବି ହେଉଛି ଗିଗାବାଇଟ୍ ଆଉ MB ହେଉଛି ମେଗାବାଇଟ୍। କ୍ଲିଅର? ତ ତାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ତ ମୁଁ ଏଇଠି ଆଉ ଗୋଟେ କୋଶ୍ଚିନ୍ କହି ରଖୁଛି। 1 MB ଆମର ହେଉଛି 1024 KB ବା 1000 KB, ଠିକ୍ ଅଛି? ସେଇଟା ଆମର ବାଇନାରୀ ବା ଷ୍ଟାଣ୍ଡାର୍ଡ଼ ଆଉ ଡେସିମାଲ ଅନୁସାରେ ହୁଏ, ଯେଉଁଟାକି 1024 KB ହୁଏ ବା 1000 KB ହୁଏ। ଅପସନ୍ ଯେଉଁଟା ବି ଥିବ, ସେଇଟା 1 MB ହେବ, ଠିକ୍ ଅଛି? ଦୁଇଟା କରେକ୍ଟ ହେବ, କିଛି ଅସୁବିଧା ନାହିଁ, କନଫ୍ୟୁଜ୍ ହେବେନି, ଠିକ୍ ଅଛି? 1 MB ଆପଣମାନେ ଜାଣିଲେ, 1024 KB ବା 1000 KB। ତ ନେକ୍ସଟ ହେଉଛି 1 GB, ଯେଉଁଟାକି ଆପଣମାନେ ନେଟ୍ ୟୁଜ୍ କରୁଛନ୍ତି ପର୍ ଡେ, ଜିଓ ହେଉ, ଏୟାରଟେଲ୍ ହେଉ, ଆପଣମାନେ ୟୁଜ୍ କରୁଛନ୍ତି। 1 GBଟା କେତେ? 1024 MB। Clear? ତାପରେ ନେକ୍ସଟ ହେଉଛି 1 TB। 1 TB ହେଉଛି 1 terabyte, 1024 GB। Clear? 1 MB clear, 1 GB clear, 1 TB clear, ଠିକ୍ ଅଛି? ତ ଫ୍ରେଣ୍ଡସ୍, ତ ଏଇଠି ଆମର ଆନ୍ସର୍ କ'ଣ ହେବ? ଯେଉଁଟାକି ସାନରୁ ବଡ଼ କ୍ରମର ହେଲେ ଅପସନ୍ ସି ହେବ। କେବିଟା ହେଉଛି ଆମର MB ଠାରୁ ସାନ, MBଟା ହେଉଛି ଜିବି ଠାରୁ ସାନ, ଜିବିଟା ହେଉଛି ଆମର ଟିବି ଠାରୁ ସାନ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Arranging in descending order TB, KB, MB and GB. ପୂର୍ବ କୋଶ୍ଚିନ୍ରେ ଆମେ ଆସେଣ୍ଡିଂ ଅର୍ଡ଼ରରେ କଲେ, ତ ଏଇଟା ଡିସେଣ୍ଡିଂ ଅର୍ଡ଼ରରେ, ଯେଉଁଟାକି ଆମର ବଡ଼ରୁ ସାନ କ୍ରମରେ, ଠିକ୍ ଅଛି? ତ ଏହାର ଆନ୍ସର୍ ହେଉଛି ଅପସନ୍ ବି। ଟିବିଟା ହେଉଛି ଜିବି ଠାରୁ ବଡ଼, ଜିବିଟା ହେଉଛି MB ଠାରୁ ବଡ଼, MBଟା ହେଉଛି କେବି ଠାରୁ ବଡ଼। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the printed output from a computer is called. ତ କମ୍ପ୍ୟୁଟରରୁ ଯେଉଁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାରେ, ଠିକ୍ ଅଛି, ସେଇ ପ୍ରିଣ୍ଟ ଆଉଟ୍କୁ ଆମେ କ'ଣ କହୁ? ଆପଣମାନେ ବହୁତ ଥର ଏକ୍ଜାମ୍ ଟାଇମ୍, ସରି, ଆପଣମାନେ ଫର୍ମ ଆପ୍ଲାଏ କରିଥିବେ, ଯେଉଁ ଫର୍ମରୁ ଗୋଟେ ପ୍ରିଣ୍ଟ ଆଉଟ୍ ବାହାରେ, ସେଇ ପ୍ରିଣ୍ଟ ଆଉଟ୍କୁ ଆମେ କ'ଣ କହିବା? ଯେଉଁଟାକି ହେଉଛି ଅପସନ୍ ସି, ହାର୍ଡ଼ କପି, ଠିକ୍ ଅଛି? ସେଇଟା ହେଉଛି ଆମର hard copy. Clear? Next question ଦେଖିବା। Which generation of computer is still under developed? କେଉଁ କମ୍ପ୍ୟୁଟର ଜେନେରେସନ୍ଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ଡେଭଲପ୍ ଅଛି? ତ ସଠିକ୍ ଉତ୍ତରଟି ହେଉଛି option B, fifth generation computer, ଯେଉଁଟାକି ଅଣ୍ଡର ଡେଭଲପଡ ଅଛି, ଠିକ୍ ଅଛି? ଡେଭଲପମେଣ୍ଟ ପାଇଁ ଚାଲିଛି। ତ ଫ୍ରେଣ୍ଡସ୍, ଏଇଠି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆପଣମାନଙ୍କୁ କହି ରଖୁଛି। ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ କରାଯାଇଥିଲା, ମନେ ରଖିବେ, ନୋଟ୍ ଡାଉନ୍ କରିକି ବି ରଖନ୍ତୁ। ସେକେଣ୍ଡ ଜେନେରେସନ୍ରେ ଆମର ଟ୍ରାଞ୍ଜିଷ୍ଟର ୟୁଜ୍ କରାଯାଇଥିଲା। ଥାର୍ଡ଼ ଜେନେରେସନ୍ରେ ଇଣ୍ଟିଗ୍ରେଟେଡ୍ ସର୍କ୍ୟୁଟ୍, IC use କରାଯାଇଥିଲା, ଯେଉଁଟାକି ଥାର୍ଡ଼ ଜେନେରେସନ୍ରେ, ଠିକ୍ ଅଛି? ଫୋର୍ଥ ଜେନେରେସନ୍ରେ ଆମର ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଇଥିଲା। ଫିଫ୍ଥ ଜେନେରେସନ୍ରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରାଯାଇଥିଲା। କ୍ଲିଅର? ପୁରା ପାଞ୍ଚଟା ଆପଣମାନେ ନୋଟ୍ ଡାଉନ୍ କରି ରଖିବେ, କେଉଁ ସମୟରେ କେଉଁଟା ୟୁଜ୍ କରାଯାଇଥିଲା, କାହିଁକିନା ଏଇ କୋଶ୍ଚିନ୍ ବି ଏକ୍ଜାମ୍ରେ ବହୁତ ଥର ଆସୁଛି। Which generation of computer first develop, ମାନେ କେବେ ଡେଭଲପ୍ କରାଯାଇଥିଲା, କ'ଣ ଲାଙ୍ଗୁଏଜ୍ ଥିଲା ତା'ର, ଠିକ୍ ଅଛି? ଏଇଟା ନୋଟ୍ ଡାଉନ୍ କରି ରଖିବେ।
ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which was the most popular first generation of computer? ପ୍ରଥମ ଜେନେରେସନ୍ କମ୍ପ୍ୟୁଟରରେ କେଉଁଟା ପପୁଲାର ଥିଲା, ଅଧିକ ପପୁଲାର ଥିଲା? ଆନ୍ସର୍ ହେଉଛି option B, IBM 1650। Clear? Next question ଦେଖିବା। Full form of BCD is? ବିସିଡ଼ିର full form କ'ଣ? ଏଇଟା ବି ଆପଣ ନୋଟ୍ ଡାଉନ୍ କରି ରଖିବେ, ଠିକ୍ ଅଛି। ଆନ୍ସର୍ ହେଉଛି binary coded decimal, option D, binary coded decimal ହେଉଛି ବିସିଡ଼ିର ଫୁଲ୍ ଫର୍ମ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, properly arranged data is called? ଯେଉଁଟାକି କମ୍ପ୍ୟୁଟରରେ ଆମେ ପ୍ରପରଲି ଡାଟାକୁ ଆରେଞ୍ଜ କରୁ, ସେଇ ଡାଟାକୁ ଆମେ କ'ଣ କହିଥାଉ? ତ ଆନ୍ସର୍ ହେଉଛି ଅପସନ୍ ସି, ଇନଫର୍ମେସନ୍। ଯେଉଁ ଡାଟାଟା ଆମେ ପ୍ରପରଲି ଆରେଞ୍ଜ କରୁ, ତାକୁ ଇନପୁଟ୍ କରୁ, ସେଇଟା ହେଉଛି ଆମର ଇନଫର୍ମେସନ୍। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Computer monitor is also known as? Computer ଯେଉଁ ମନିଟର ଅଛି, ତାକୁ ମାନେ ଆମେ ଅଲଗା କ'ଣ କହିପାରିବା? ଠିକ୍ ଅଛି, ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ଏ, VDU, ଯେଉଁଟାକି ପ୍ରିଭିୟସ୍ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ମୁଁ ଆପଣଙ୍କୁ କହିଲି, ଭିଜୁଆଲ୍ ଡିସପ୍ଲେ ୟୁନିଟ୍, ଯେଉଁଟାକି ହେଉଛି ଆମର କମ୍ପ୍ୟୁଟରର ମନିଟର। କ୍ଲିଅର? ତ ଫ୍ରେଣ୍ଡସ୍, ଏଇଠି ଯେଉଁ ତିନିଟା ଅପସନ୍ ଅଛି, ମୁଁ ତାର ଫୁଲ୍ ଫର୍ମ ବି କହି ରଖୁଛି, ଏକ୍ଜାମ୍ରେ ବହୁତ ଥର ଆସୁଛି ଫୁଲ୍ ଫର୍ମ। ସିସିଟିଭିର ଫୁଲ୍ ଫର୍ମ କ'ଣ? କ୍ଲୋଜ୍ଡ ସର୍କ୍ୟୁଟ୍ ଟେଲିଭିଜନ, CCTV। ଠିକ୍ ଅଛି। ନେକ୍ସଟ ହେଉଛି DVD। ଡିଭିଡ଼ିର ଫୁଲ୍ ଫର୍ମ କ'ଣ? Digital versatile disc. ସିଡ଼ିର ହେଉଛି କ'ଣ? Compact disc. ଆପଣମାନେ ନୋଟ୍ ଡାଉନ୍ କରି ରଖିବେ, ଆରାମସେ ଶୁଣନ୍ତୁ, କୋଶ୍ଚିନ୍ର ଅପସନ୍କୁ ବୁଝନ୍ତୁ, ତାପରେ ନୋଟ୍ ଡାଉନ୍ କରନ୍ତୁ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 1 TB is equal to? ତ କ୍ୱେଶ୍ଚିନ୍ କହୁଛି, ଗୋଟେ ଟେରାବାଇଟ୍ ଯିଏ କେତେ, ଯେଉଁଟାକି ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ କହିଲି। ଠିକ୍ ଅଛି। ତ ଆନ୍ସର୍ ହେଉଛି option C, both A and B, 1000 GB ବା 1024 GB ହେଉଛି ଗୋଟେ ଟିବି, ଯେଉଁଟାକି ଡିପେଣ୍ଡ କରେ କାହା ଉପରେ? ଡେସିମାଲ ବା ଷ୍ଟାଣ୍ଡାର୍ଡ଼ ବାଇନାରୀ ବା ଷ୍ଟାଣ୍ଡାର୍ଡ଼ ଡେସିମାଲ ଅନୁସାରେ ଡିପେଣ୍ଡ କରେ। ଠିକ୍ ଅଛି। 1000 GB ହେଇପାରିବ, 1024 ବି ହେଇପାରିବ। ଯେଉଁଟା ବି ଅପସନ୍ ଥିବ, ଆପଣ କ୍ଲିକ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। UPS stands for? UPS କାହାକୁ ରେଫର କରୁଛି ବା ୟୁପିଏସ୍ଟା ଏଇ ଅପସନ୍ ମଧ୍ୟରୁ କେଉଁଟା? ଆନ୍ସର୍ ହେଉଛି option D, uninterrupted power supply, ଯେଉଁଟାକି ହେଉଛି ୟୁପିଏସ୍। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is also called read write memory? ତ ଏଇ ଅପସନ୍ ମଧ୍ୟରୁ କେଉଁଟା ରିଡ୍ ବା ରାଇଟ୍ ମେମୋରି? ତ ଆନ୍ସର୍ ହେଉଛି ଅପସନ୍ ବି, ର୍ୟାମ୍, ଯେଉଁଟାକି ହେଉଛି ଆମର ରିଡ୍ ବା ରାଇଟ୍ ମେମୋରି। ଠିକ୍ ଅଛି। ତ ର୍ୟାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ର ଫୁଲ୍ ଫର୍ମ ହେଉଛି ରିଡ୍ ଓନ୍ଲି ମେମୋରି। କ୍ଲିଅର? ଏ ଦୁଇଟା ହେଉଛି ଆମର ପ୍ରାଇମେରୀ ମେମୋରି। ପ୍ରାଇମେରୀ ମେମୋରି ହେଉଛି ର୍ୟାମ୍ ଆଉ ରମ୍। କ୍ଲିଅର? ତ ନେକ୍ସଟ ହେଉଛି, ଫ୍ରେଣ୍ଡସ୍, ମୁଁ ଏଇଟା ଆପଣମାନଙ୍କୁ କିଛି କହି ରଖୁଛି, ଯେଉଁ ଫୁଲ୍ ଫର୍ମ ଅଛି HDD, hard disk drive, ଏଗୁଡ଼ା ବି ଫୁଲ୍ ଫର୍ମ ଆସୁଛି କୋଶ୍ଚିନ୍ରେ, ନୋଟ୍ ଡାଉନ୍ କରିବେ। ଠିକ୍ ଅଛି। ହାର୍ଡ଼ ଡିସ୍କ ଡ୍ରାଇଭ୍ ହେଉଛି HDD। ଯଦି FDD ଥାନ୍ତା, FDD ହେଉଛି ଆମର ଫ୍ଲପି ଡିସ୍କ ଡ୍ରାଇଭ୍। ତାପରେ ନେକ୍ସଟ ହେଉଛି DVD, digital versatile disk. Clear? Next question ହେଉଛି, what is the base in decimal number system? Decimal number ସିଷ୍ଟମ୍ର ବେସ୍ଟା କେଉଁଟା? ତ ଆନ୍ସର୍ ହେଉଛି ଅପସନ୍ ସି, ଯେଉଁଟାକି ହେଉଛି 10। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। USB stands for? USB ଏଇ ଅପସନ୍ ମଧ୍ୟରୁ କେଉଁଟାକୁ ଷ୍ଟାଣ୍ଡସ୍ କରୁଛି ବା ଫୁଲ୍ ଫର୍ମ ୟୁଏସ୍ବିର କ'ଣ? ଯେଉଁଟାକି ଆନ୍ସର୍ ହେଉଛି option A, universal serial bus, USB। Clear? Next question ହେଉଛି, which one of the following is a type of network? ଏଇ ଅପସନ୍ ମଧ୍ୟରୁ କେଉଁଟା ଗୋଟେ ନେଟୱାର୍କ ଟାଇପ୍ର? ଠିକ୍ ଅଛି। ତ ଫାର୍ଷ୍ଟ ହେଉଛି ଲ୍ୟାନ୍। ଲ୍ୟାନ୍ ଗୋଟେ ନେଟୱାର୍କ, ଯେଉଁଟା ଲ୍ୟାନ୍ର ଫୁଲ୍ ଫର୍ମ ହେଉଛି ଲୋକାଲ୍ ଏରିଆ ନେଟୱାର୍କ। ସେକେଣ୍ଡ ହେଉଛି ୱାନ୍, ଯେଉଁଟାକି ୱାଇଡ଼ ଏରିଆ ନେଟୱାର୍କ। ଥାର୍ଡ଼ ହେଉଛି ପ୍ୟାନ୍, ଯେଉଁଟା ହେଉଛି ପର୍ସନାଲ ଏରିଆ ନେଟୱାର୍କ। ଏ ତିନୋଟି ସବୁ ଗୋଟେ ଗୋଟେ ନେଟୱାର୍କ। ଠିକ୍ ଅଛି। ଆନ୍ସର୍ ହେଉଛି option D, all of the above. Clear? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The length of the IPv6 is? IPv6ର ଲେନ୍ଥଟା କେତେ? ଏଇ IPv6 ଏଇଟା କ'ଣ ଆପଣମାନେ ଫାଷ୍ଟ ଜାଣନ୍ତୁ। ଠିକ୍ ଅଛି। IPv6 ହେଉଛି ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6। ଠିକ୍ ଅଛି। ଆପଣମାନେ ଜାଣି ରଖନ୍ତୁ, ଏଇଟା internet protocol version 6, V6, ଏଇ ଟାଇପ୍ର ସର୍ଟରେ ଲେଖା ଥିବ, ଆପଣମାନେ ଜାଣିପାରିବେନି, କନଫ୍ୟୁଜ୍ ହେଇଯିବେ। ଠିକ୍ ଅଛି। ଇଣ୍ଟରନେଟ୍ ପ୍ରୋଟୋକଲ୍ ଭର୍ସନ୍ 6, ତାର ଲେନ୍ଥଟା କେତେ? ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ସି, 128 ବିଟ୍ ହେଉଛି IPv6ର ଲେନ୍ଥ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who is called the developer of the mouse?
ମାଉସ୍ର ଡେଭଲପର କିଏ ଥିଲେ? ଆନ୍ସର୍ ହେଉଛି ଅପସନ୍ ବି, ଡୌଗ୍ଲାସ୍ ଏଙ୍ଗଲବର୍ଟ, ଯିଏକି ହେଉଛନ୍ତି ମାଉସ୍ର ଡେଭଲପର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, computer mouse is used for. Computer ଏଇ ଯେଉଁ ମାଉସ୍ଟା ରହିଛି, ଏଇ ମାଉସ୍ଟା କ'ଣ ପାଇଁ ୟୁଜ୍ କରାଯାଏ? ଏ ମାଉସ୍ଟା କ'ଣ ପାଇଁ ୟୁଜ୍ କରାଯାଏ? ଯେଉଁଟାକି ଅପସନ୍ ଏ ଡ୍ରଇଂ ପାଇଁ, କ୍ରିଏଟିଂ ଲାଇନ୍ ପାଇଁ, ସିଲେକ୍ଟିଂ ପାଇଁ, ଏ ତିନୋଟି ପାଇଁ ୟୁଜ୍ କରାଯାଏ। ଆନ୍ସର୍ ହେବ option D, all of the above. Clear? Next question ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, in computer OCR stands for. କମ୍ପ୍ୟୁଟରରେ OCRର ଫୁଲ୍ ଫର୍ମ କ'ଣ ବା କେଉଁଟାକୁ ରେଫର୍ କରୁଛି ଆମର OCR? ଠିକ୍ ଅଛି, ଆପଣମାନେ ତ ଜାଣିଛନ୍ତି। ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ ଦେବେ, OCRର ଫୁଲ୍ ଫର୍ମ କ'ଣ? ଠିକ୍ ଅଛି, କମେଣ୍ଟରେ ଲେଖିବେ କ୍ୱେଶ୍ଚିନ୍ ନମ୍ବର 19 ଆନ୍ସର୍ କ'ଣ। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। In which generation of computer operating system OS developed? Computer କେଉଁ ଜେନେରେସନ୍ରେ ଅପରେଟିଂ ସିଷ୍ଟମକୁ ଡେଭଲପଡ କରାଯାଇଥିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ଆନ୍ସର୍ ହେଉଛି ଅପସନ୍ ସି, ଥାର୍ଡ଼ ଜେନେରେସନ୍ରେ। ଥାର୍ଡ଼ ଜେନେରେସନ୍ରେ ଆମର ଅପରେଟିଂ ସିଷ୍ଟମକୁ ଡେଭଲପଡ କରାଯାଇଥିଲା। କ୍ଲିଅର? ଆରାମସେ ବୁଝିପାରିବେ କୋଶ୍ଚିନ୍କୁ ଆପଣମାନେ, ଜମା ବି ହଡ଼ବଡ଼ ହୁଅନ୍ତୁନି। ଆରାମସେ କୋଶ୍ଚିନ୍କୁ ଦେଖନ୍ତୁ। କୋଶ୍ଚିନ୍ ବହୁତ ବଢ଼ିଆ କୋଶ୍ଚିନ୍। କମ୍ପ୍ୟୁଟର ବହୁତ ପିଲା ଭାବନ୍ତି ମନେ ରଖିବା ବହୁତ ଡିଫିକଲ୍ଟ, ସେମିତି କିଛି ବି ନାହିଁ। ଆପଣମାନେ ଆରାମସେ କୋଶ୍ଚିନ୍କୁ ଦେଖନ୍ତୁ, କ୍ଲିଅରଲି ବୁଝିପାରିବେ। ନେକ୍ସଟ କୋଶ୍ଚିନ୍ ଦେଖିବା। In which generation of computer micro processor used? Computer କେଉଁ ଜେନେରେସନ୍ରେ ଯେଉଁଟାକି ମାଇକ୍ରୋ ପ୍ରୋସେସର ୟୁଜ୍ଡ କରାଯାଇଥିଲା? ପ୍ରିଭିୟସ୍ କୋଶ୍ଚିନ୍ରେ ମୁଁ କହିଲି, କିନ୍ତୁ କୋଶ୍ଚିନ୍ ଏଇ ଟାଇପ୍ର ଆସିବ, ଆପଣମାନେ ଏଇଟା ବି ଧ୍ୟାନ ଦେବେ। ଠିକ୍ ଅଛି, ଆନ୍ସର୍ ହେଉଛି ଅପସନ୍ ଡି, ଫୋର୍ଥ ଜେନେରେସନ୍ରେ କମ୍ପ୍ୟୁଟରର ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଇଥିଲା। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। What was the name of the first computer? ପ୍ରଥମ କମ୍ପ୍ୟୁଟରର ନେମ୍ କ'ଣ? ବହୁତ ବଢ଼ିଆ କ୍ୱେଶ୍ଚିନ୍, ନୋଟ୍ ଡାଉନ୍ କରି ରଖିବେ। ଠିକ୍ ଅଛି, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତ ଆନ୍ସର୍ ହେଉଛି ଅପସନ୍ ଏ, ଇନିକ୍, ENIAC। ଠିକ୍ ଅଛି, ଯେଉଁଟାକି ହେଉଛି ଫାଷ୍ଟ କମ୍ପ୍ୟୁଟରର ନେମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇନାକ୍ର ଫୁଲ୍ ଫର୍ମ କ'ଣ? ଇନାକ୍ ଷ୍ଟାଣ୍ଡସ୍ ଫର୍। ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଆନ୍ସର୍ ହେଉଛି option B, electronic numerical integrator and computer. ଠିକ୍ ଅଛି, ଯେଉଁଟାକି ଫାଷ୍ଟ କମ୍ପ୍ୟୁଟର। ନେକ୍ସଟ ହେଉଛି CPU control. CPU କାହାକୁ କଣ୍ଟ୍ରୋଲ କରେ? ବହୁତ ବଢ଼ିଆ କ୍ୱେଶ୍ଚିନ୍। ତ ଆନ୍ସର୍ ହେଉଛି, ତ ଏହାର ସଠିକ୍ ଉତ୍ତରଟି ହେଉଛି option C, control all input output and ପ୍ରୋସେସିଂକୁ control କରେ କିଏ? CPU। ତ ଫ୍ରେଣ୍ଡସ୍, ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ କହି ରଖୁଛି। CPUର ଫୁଲ୍ ଫର୍ମ ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍, ଯେଉଁଟାକି brain and heart of the computer, ଯାହାକୁ ଆମେ କମ୍ପ୍ୟୁଟରର ବ୍ରେନ୍ ବା ହାର୍ଟ ବୋଲି କହିଥାଉ। ମନେ ରହିଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। CPU ଉପରେ ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Is star type of topology? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଷ୍ଟାର ହେଉଛି ଗୋଟେ ଟପୋଲୋଜିର ଟାଇପ୍ କି? ତ ଟପୋଲୋଜି କ'ଣ ଆପଣମାନେ ଜାଣିବା ନିହାତି ଦରକାର। ଟପୋଲୋଜି ହେଉଛି ଆମର ଗୋଟେ ନେଟୱାର୍କର ଫର୍ମାଟକୁ ଟପୋଲୋଜି କୁହାଯାଏ। କେଉଁ ଫର୍ମାଟକୁ ଆମେ ନେଟୱାର୍କିଂରେ ରଖିବା, ତାକୁ ଟପୋଲୋଜି କୁହାଯାଏ। ଠିକ୍ ଅଛି, ତ ଏହାର ଆନ୍ସର୍ ହେଉଛି ଅପସନ୍ ଏ। ଠିକ୍ ଅଛି, ଟପୋଲୋଜି ହେଉଛି ଗୋଟେ ଷ୍ଟାର, ସରି, ଷ୍ଟାର ହେଉଛି ଗୋଟେ ଟପୋଲୋଜି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following are the mode of the data transmission? ତ କ୍ୱେଶ୍ଚିନ୍ କହୁଛି ଡାଟା ଟ୍ରାନ୍ସମିସନ୍ରେ କ'ଣ କ'ଣ ସବୁ ମୋଡ଼୍ ରହିଛି, ଯେଉଁଟାକି option A simplex, halfplex, option C full duplex। ଏଇ ତିନୋଟି ରହିଛି ଆମର ଡାଟା ଟ୍ରାନ୍ସମିସନ୍ରେ, ଯେଉଁଟାକି ଆନ୍ସର୍ ହେଉଛି option D correct answer. Clear? Next question ହେଉଛି, walkie talkie is an example of. ଏଇ ଯେଉଁ ୱାକି ଟକି, ଏଇଟା କାହାର ଏକ୍ଜାମ୍ପଲ୍? ତ ଫାଷ୍ଟ ଆପଣମାନେ ଜାଣନ୍ତୁ ଏ ଯେଉଁ ୱାକି ଟକି ଏଇଟା କ'ଣ। ଆପଣମାନେ ଯେଉଁ ଟେକ୍ସଟ ମେସେଜ୍ କରୁଛନ୍ତି, ସେଇଟା ହେଇଯିବ ଆମର ହାଫ୍ ପ୍ଲେକ୍ସ। ଠିକ୍ ଅଛି, ଯେଉଁଟା ୱାକି ଟକି, ଯେଉଁଟା ଟେକ୍ସଟ ମେସେଜ୍ କରୁଛନ୍ତି। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Speaker is an example of. Speaker କାହାର ଏକ୍ଜାମ୍ପଲ୍? ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ଏ, ସିମ୍ପ୍ଲେକ୍ସର ଏକ୍ଜାମ୍ପଲ୍ ହେଉଛି ସ୍ପିକର। କ୍ଲିଅର? ନେକ୍ସଟ କ୍ୱେଶ୍ଚିନ୍ ହେଉଛି, RAM and ROM are the example of. ଏଇ ଯେଉଁ ର୍ୟାମ୍ ମେମୋରି ଆଉ ଯେଉଁଟାକି ରାଣ୍ଡମ୍ ଆକ୍ସେସ୍ ମେମୋରି ବା ରମ୍ ହେଉଛି ରିଡ୍ ଓନ୍ଲି ମେମୋରି, ଏଇ ଦୁଇଟି କାହାର ଏକ୍ଜାମ୍ପଲ୍? ଯେଉଁଟାକି ହେଉଛି ଅପସନ୍ ସି, ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ହେଉଛି ଆମର ର୍ୟାମ୍ ଆଉ ରମ୍। କ୍ଲିଅର? ତ ଏଇ ଦୁଇଟା ମେମୋରି ହେଉଛି ପ୍ରାଇମେରୀ ମେମୋରି। ଠିକ୍ ଅଛି, ପ୍ରାଇମେରୀ ମେମୋରି ଯେଉଁଟା ଆମର ର୍ୟାମ୍ ଆଉ ରମ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। How many function keys are there in the keyboard?
କିବୋର୍ଡ଼ ଆପଣମାନେ ଯେଉଁ ୟୁଜ୍ କରନ୍ତି, ଯେଉଁ କିବୋର୍ଡ଼ରେ ଆ ଦେହରେ ସବୁ ଫଙ୍କସନିଂ କି ଥାଏ, ତ କେତୋଟି ସେଇ ଯେଉଁ ଫଙ୍କସନିଂ କି ଥାଏ ଆମର F1, F2, F3 ଏଇ ଟାଇପ୍ର ଥାଏ, ତ କେତୋଟି ଥାଏ କିବୋର୍ଡ଼ରେ? ଏଇ କୋଶ୍ଚିନ୍ ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ଆପଣମାନେ ନୋଟ୍ ଡାଉନ୍ କରି ରଖିବେ, ଯେଉଁଟାକି ଆନ୍ସର୍ ହେଉଛି ଅପସନ୍ ସି, 12ଟି ଫଙ୍କସନିଂ କି ଥାଏ। କେଉଁଠି? କିବୋର୍ଡ଼ରେ। କ୍ଲିଅର୍? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବହୁତ ଜଲ୍ଦି ନେଇ ଆସିବି। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।